ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଶ ବାବୁ ବାସ, ନିଶ୍ୱାସକୁ ନାହିଁ ବିଶ୍ୱାସ ବାବୁ ବାସ, ନିଶ୍ୱାସକୁ ନାହିଁ ବିଶ୍ୱାସ।
ତେଣୁ ହେ କଳି କରାଳ ଗ୍ରାସିତ ଜୀବ, ଏ ସଂସାର ଭିତରେ ମାୟା ମୋହ ଛନ୍ଦ ଭିତରେ ପଡ଼ି ତୁ ନନ୍ଦସୁତ ନାରାୟଣକୁ ଭୁଲି ଯାନା। ଆଉ ପ୍ରଭୁ ତ ତତେ ବିଷୟା ବାସନା ଭିତରେ ପକେଇ ଦେଇଛନ୍ତି, ତୁ କେବଳ ମହୁ ଖାଇବାରେ ବ୍ୟସ୍ତ, ମହୁ ଖାଇବାରେ ବ୍ୟସ୍ତ। କାଳ ସର୍ପ ତତେ ଦଂଶନ କରିବ, କାଳ ଯମ ତ ପଛରେ ପହଞ୍ଚିଗଲାଣି। ଆଉ ଜାଣିଛୁ, ଯୋଗୀ ପୁଅର କେନ୍ଦରା ଗୀତ ତୋ ଦୁଆର ମୁହଁରେ ତତେ ମନେ ପକେଇ ଦଉଥିଲା ମା। ସେହି କାଳ ଯମ ବଡ଼ ଦାରୁଣରେ, ନ ମାନଇ ସୁଖ ଦୁଃଖ, ବାଛି
ନେବ କଞ୍ଚା ରଖିବ ପାଚଲା, କପଟି ଦାରୁଣ ଦୁଃଖରେ ରହିବ, କପଟି ଦାରୁଣ ଦୁଃଖ।
ଯୋଗୀ ପୁଅର କେନ୍ଦରା ଆପଣଙ୍କ ଗାଁରେ ବାଜୁଛି? ଯୋଗୀ କେନ୍ଦରା ଆଡ଼େ ବଜାଉଛନ୍ତି? ଆଉ ବଜାଉନାହାନ୍ତି। ଯୋଗୀ ପୁଅ ତା କେନ୍ଦରା ଭାଙ୍ଗିଦେଲା, ଥାଳ ପକେଇଦେଲା। ମୁଁ ଦିନେ ପହଳି ଯୋଗୀକି ପଚାରିଲି, ପହଲା ଭାଇ, ତୁ କାହିଁ ଆମ ଗାଁରେ ଆଉ କେନ୍ଦରା ବଜେଇ ସେଇ ଟୀକା ଗୋବିନ୍ଦ ଚନ୍ଦ୍ର ଭଜୁ କିନା ରାମ ନାମରେ କୁମର ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ, ଏ ଗୀତ କାହିଁକି ଗାଉନୁ? ସେଦିନ ଆଖିରୁ ଧାର ଧାର ଲୁହ ଗଡ଼େଇ ପହଲା ଯୋଗୀ କହିଥିଲା, ନନା ଶୁଣିବ ସେଦିନର କଥା। ଉଦୁଉଦିଆ ଦିହିପର ନିକଟ ଗାଁକୁ ଯାଇଥିଲି। ଗାଁର ରାସ୍ତାର ଦୁଇ ମୁଣ୍ଡେ ବଡ଼ ବଡ଼ କୋଠା ଘର। ଗୋଟିଏ କୋଠା ଘର ଦୁଆର ମୁହଁରେ କେନ୍ଦରା ବଜେଇ ଗାଇଦେଲି ଯେତେବେଳେ, ସେହି କାଳଜାମ ବଡ଼ ଦାରୁଣରେ ନମାନଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ଏତିକି ଗାଇକି ଡାକିଦେଲି, ମା, ଏ ନାଥ ପୁଅକୁ ମୁଠାଏ ଚାଉଳ ମିଳୁ। ସେ ତିନି ମାହଲା କୋଠା ଭିତରୁ ସୁନାର ହାର, ସୁନା କାଚ, ପାଟ ଶାଢ଼ୀ ପିନ୍ଧିଥିବା ବୋହୂଟା ବାହାରି ଆସି ମତେ ଅଜସ୍ର ଗାଳି ଦେଲା। କହିଲା, ପୋଡ଼ା ମୁହାଁ ଭିକାରୀ, ବାହାର ମୋ ଦୁଆର ମୁହଁରୁ। କହିଲା, କାଳ ଯମ ନେଇଯିବ, କାହିଁ ଏମିତିଆ ଗୀତ ଗାଉଛୁ? ଆହା, ମୋ ନାଥ ସମ୍ପ୍ରଦାୟର ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର କର ଲେଖାଟାକୁ ନିନ୍ଦା କରିଦେଲା ସେ ପାଠୁଆଣୀ ବୋହୂଟା। ବାହାର ବୋଲି ମତେ କହିଦେଲା ନନା। ଆଖିରୁ ଦି ଟୋପା ଲୁହ ଗଡ଼ି ପଛକୁ ଚାଲି ଆସୁଥିଲି। ହଠାତ୍ ପଥରୁ ଜଣେ କିଏ ଡାକିଲା, ପୁଅରେ ଆ, ମୋ ପିଣ୍ଡାକୁ ଆ। ବୁଲି ପଡ଼ି ଦେଖିଲି ଅଣ୍ଟା ନଇଁ ଯାଇଥିବା, କେଶ ପାଚି ଯାଇଥିବା, ଆଖିକି ଭଲ ଦେଖାଯାଉନଥିବା ବୁଢ଼ୀ ମାଉସୀଟିଏ। ଡାକିଲା ସେ ବୁଢ଼ୀ ମାଉସୀ, ଯୋଗୀ ପୁଅ ଆ, ମୋ ନିକଟକୁ ଆ। ଆଉ ତା ବାରେଣ୍ଡାରେ ମତେ ବସେଇ ଦେଇ ପିଠି ଆଉଁ ଦେଇ କହିଲା, ଧନ, ଆରେ ପହଲି, ଆରେ ସେ କୋଠା ଘରର ବୋହୂଟା ତତେ ବିଦା କରିଦେଇ କବାଟଟାକୁ ବନ୍ଦ କରିଦେଲା ବୋଲି ତୁ ମନ ଦୁଃଖ କରୁଛୁ? ପହଲି, ବସ୍ ବସ୍, ମୋ ପିଣ୍ଡାରେ ବସ୍। ପହଲି କହିଲା, ମା, ତୁ ମତେ ତୋ ମାଟି ପିଣ୍ଡାରେ ବସେଇବା ପାଇଁ ଜାଗା ଦଉଛୁ, କୋଠା ଘର ବୋହୂଟା କବାଟ ବାଡ଼େଇ ଦେଇ ମତେ ବାରେଣ୍ଡାରୁ ବିଦା କରିଦେଲା ତୁ ତା ବୋଲି କହିଲା। ମା, ତୋ ମଥାରେ ସିନ୍ଦୁର, ହାତରେ ନାଲି ଶଙ୍ଖା ଚକଚକ କରୁଛି, ମଉସା କଣ ଅଛନ୍ତି କି? ଦେଖେ ପହଲି, ଦେଖରେ, ଏ ଘର ଭିତରକୁ ଚାହାଁ। ବାଟ ଘରେ ଗୋଟେ ଛିଣ୍ଡା ମସିଡ଼ା ଉପରେ ମାଉସୀର ଇହକାଳ ପରକାଳ ଦେବତା ଲମ୍ବ ହେଇ ଶୋଇଛି, ଜଳ ଜଳ ହେଇ ଚାହିଁଛି। କହିଲା, ଏଇ ହଉଛି ମୋ ଦେବତାରେ। ଦେଖ ପହଲି, ଆମେ ବୁଢା ବୁଢୀ ଦିଏ ବଞ୍ଚିଛୁ। ଆରେ ପହଲି, ତୁ କାନ୍ଦେ ନା। ସେଇ ଯୋଉ କୋଠା ଘରର ବୋହୂ ତତେ ବିଦା କରିଦେଲା, ଜାଣିଛୁ ସେ କିଏ? ପହଲି କହିଲା, ନାଇଁ ମା, ମୁଁ ଜାଣିନି। ସିଏ ପରା ମୋରି ବୋହୂ। ଚମକି ପଡ଼ିଲା ପହଲି, କହିଲା, ନନା। ବୁଢୀ କାନ୍ଦି କାନ୍ଦି କହୁଥାଏ, ବୁଢା ଆଖିରୁ ଲୁହ ଗଡ଼ି ଯାଉଥାଏ, କଥା କହିପାରୁନଥାଏ। କହିଲା, ବୁଝିଲୁ ପହଲି, ଦି ଦିଟା ପୁଅ ମୋର ପର ଘରେ ଧାନ କୁଟିକିରି ବାଉଁଶ ବୁଦାର ବାଉଁଶ ପତର ଜାଳିକି ପିଲାଙ୍କୁ ପାଠ ପଢେଇ ମଣିଷ କରିଥିଲି। ବୁଢା ବାବୁ ଘର ଶଗଡ଼ ଟାଣିକିରି ଦିନ ରାତି ଖଟିକିରି ଟଙ୍କା ଆଣେ ଦି ପୁଅକୁ ଯୋଗ୍ୟ କରିବା ପାଇଁ ବିଚାର କଲୁ, ମୋ ଦି ପୁଅ ମଣିଷ ହେବେ, ଆମ ବୁଢା ବୁଢୀଙ୍କର ଦୁଃଖ ଯିବ। ବୁଝିଲି ପୁଅ, ତୁ ଯୋଉ ଘର ବାରଣ୍ଡାରେ ବସିଛୁ, ଏଇଟା ହଉଛି ସେଇ ଶଗଡ଼ିଆ ବୁଢାର ଶଗଡ଼ ବୋହୁଥିବା କାଳିଆ କସରା ବଳଦଙ୍କର ଗୁହାଳ ଘର। ପହଲି କହିଲା, ମା, ତୁ ଏଇଟା ଗୁହାଳ ଘର ନା? ହଁ ରେ, ସେ କାଳିଆ କସରା ବଳଦ ଆଉ ନାହାନ୍ତି, ହଡ଼ା ହେଇ ମରିଗଲେଣି। ମା, ତ ଦି ପୁଅ ବଡ଼ ହେଲେ, ବୋହୂ ଆସିଲେ, କେଡ଼େ ସୁନ୍ଦର ଭାବରେ କିଛି ଦିନ କଟିଗଲା ପରେ କଣ ହେଲା କେଜାଣି, ମୋ ପରିବାର ଭାଙ୍ଗି ଚୁରିମାର ହେଇଗଲା। ବଡ଼ ପୁଅ ତା ବୋହୂ ପିଲାମାନଙ୍କୁ ଧରି ଉଡ଼ି ଚାଲିଗଲା। ଆଉ ଯୋଉ ସାନଟାକୁ ପଣତ କାନି ତଳେ ଘୋଡ଼େଇକିରି କେତେ କଷ୍ଟ କରି ତା ଘୁଅ ମୁତ ପୋଛିକିରି ରାତିରେ ମୁଁ ତାକୁ କୋଳରେ ଶୁଆରେ ପହଲି, ମୋରି ପଣତରେ ପରିସ୍ରା କରିଦେବ, ଝାଡ଼ା କରିଦେବ। ପୁଅଟାକୁ ଅଲଗା ଶୁଆଇ ଦେଇ ସେଇ ଓଦା ପଣତକୁ ପୋଛି ଦିଏ, ଧୋଇକି ପିନ୍ଧି ପକାଇ ଆରପଟେ ମୋ ପୁଅକୁ ଶୁଆଇ ଦିଏ। ସେଇ ସାନ ପୁଅଟା ବାହା ହେଇଚିରେ, ତାରି ବୋହୂ ତତେ ନିନ୍ଦା କଲା, ଜାଣିଛୁ? ସେଇ ପୁଅ ବୋହୂ ଦିଏ ଆମ ବୁଢା ବୁଢୀଟାକୁ ଏଇ ଗୁହାଳ ଘରେ ପକେଇ ଦେଇ ନିଜେ କୋଠା ଘରେ ରହିଛନ୍ତି। ଯୋଉ କୋଠା ଘରର ଗୋଟିଏ ଗୋଟିଏ ଇଟା ଏଇ ବୁଢା ଶଗଡ଼ିଆ କାନ୍ଧରେ ବୋହିକିରି କୋଠା ମୂଳଦୁଆ ଠାରୁ ଛାତ ପଡ଼ିବା ପର୍ଯ୍ୟନ୍ତ କଷ୍ଟ କରିଥିବେ ପହଲି। ସେମାନେ ଟୀକା ଗୋବିନ୍ଦ ଚନ୍ଦ୍ର କଣ ବୁଝିବେ? ଗା ଗା ପହଲି, ଆଉ ଥରେ ଗା, ତତେ ମୁଁ ପଖାଳ ଭାତକୁ ଶାଗ ଭଜା ଟିକେ ଦେବି, ଖାଇବୁରେ ପହଲି, ଆଉ ଥରେ ଗା। ପହଲି କହିଲା, ବୁଝିଲ ନନା, ବୁଢୀ ମତେ କଂସାଏ ପଖାଳ, କଟା ପିଆଜ, ଶାଗ ମୁଠାଏ ଦେଇଦେଲା। ଖାଇସାରିଲା ପରେ ସେଇ ବୁଢୀ ଦୁଆର ମୁହଁରେ ମୋ ଥାଳ କେନ୍ଦେରା ଭାଙ୍ଗି ଦେଇ ବୁଢୀ ପାଦ ତଳେ ମୁଣ୍ଡିଆ ମାରି ଏ ସମାଜକୁ ବତେଇ ଦେଇଗଲି, ମନେ ରଖ, ଯେଡ଼େ ଅହଙ୍କାର କର, ଯେତେ ଗର୍ବ କର, ଯେତେ ଧନ ରୋଜଗାର କର, ଦିନେ ତୁ ଲଙ୍ଗଳା ଆସିଛୁ, ଲଙ୍ଗଳା ଯିବୁ। ସେଇଦିନ ଶେଷ ଗୀତ ଗାଇଥିଲି।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସି।
ପହଲି ଆଉ ପଦେ ଗାଆନ୍ତୁ ନାହିଁ। କହିଲେ, ମା, ଆଉ କଣ ଗାଇବି? ଗଲେଣି ତୋ ସଙ୍ଗରେ ଯେତେ ଜନ,
ଗଲେଣି ତୋ ସାଥିରେ କେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ ରେ, ଗଣ୍ଠିରେ ବାନ୍ଧି ନେଲେ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଜନା ଶ୍ମଶାନେ ଭାର୍ଯ୍ୟା ଗୃହଦ୍ୱାରେ ଦେହ ଚିତାୟାମ ପରଲୋକ ମାର୍ଗେ। ଯେତେ ଧନ ରୋଜଗାର କରିଥିବା ତାହା ସେଇ ବ୍ୟାଙ୍କରେ, ଆଲମାରିରେ, ତକିଆ ତଳେ, ସେଜ ତଳେ ଥିବ ମା, ଧନ ଆମ ସାଙ୍ଗରେ ଯିବ ନାହିଁ। ଦୁଆଳିଆ ଗାଈ, ପୋଷା କୁକୁର ସେମିତି ଗୁହାଳେ ଥିବେ, କଡ଼ିରେ ବନ୍ଧା ହେଇଥିବେ। ମାଲିକ ଚାଲିଗଲା ବୋଲି ଟିକେ ଆଖିରୁ ଲୁହ ଗଡ଼େଇବେ ନାହିଁ। ପଡ଼ିଶା, ସାଙ୍ଗସାଥି, ମାଲ ଭାଇ ମାନେ ମଶାଣି ପର୍ଯ୍ୟନ୍ତ ଯିବେରେ ତୋ ସାଙ୍ଗରେ। ପ୍ରାଣପ୍ରିୟା ପତ୍ନୀ ତୋର ଗୋବର ପାଣି ପକେଇକି ଦାଣ୍ଡ ଓଳେଇ ଦବ, ସାଙ୍ଗରେ ଯିବ ନାହିଁ, ଦୁଆର ମୁହଁ ଡେଇଁବ ନାହିଁ। ଏ ସୁନ୍ଦରିଆ ଦେହଟା ସେଇ ଦେଢ଼ ହାତ ଜାଗ ମଶାଣି ଭୂଇଁରେ ମୋଟା ମୋଟା କାଠ ଗଣ୍ଡିରେ ଜଳି ପାଉଁଶ ହେଇଯିବ। ଯଦି ଏହା ସତ୍ୟ କହରେ ମଣିଷ, ନା ଧନ, ନା ଜନ, ନା ପତ୍ନୀ, ନା ପିଲା, ନା ସୁନା ରୂପା ଅଳଙ୍କାର କିଛି ତ ନେଲୁ ନାହିଁ। ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇରେ। କହ ମଣିଷ, କଣ ରଖିଲୁ ସାଙ୍ଗରେ ନବା ପାଇଁ? ସେଇ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିନାହାନ୍ତି, ସେଇଥିପାଇଁ ତ ତାରିଣୀ ମାର ବିଶ୍ୱ ଶାନ୍ତି ଯଜ୍ଞରେ ସତସଙ୍ଗର ଆୟୋଜନ କରିଛନ୍ତି। ବୋଲିଆନନ୍ଦ କନ୍ଦ ଭଗବାନ।
ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ହସିବୁ ଦିନେ କାନ୍ଦିବୁ ଦିନେ, ହସିବୁ ଦିନେ କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ହେରାଣ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ।